ତ ଏଇଠି ଏବେ ଆମର ଟମାଟୋ ଖଟା ହେବ, ଶାଗ ଭଜା ଅଛି। ତ ସକାଳ ଖାଇବା ଏଇଟା। ଟମାଟୋ ଖଟା ପାଇଁ ଏଇଠି କଡ଼େଇ ବସିସାରିଲାଣି। ଏଇଠି ଲଙ୍କା ଆଉ ଅଦା ଛେଚା ହେଉଛି। ତ ମୁଁ ଖଟା ବନେଇବି। ଅଂଶୁଲୁ, ଏଇଠି କ'ଣ କରୁଛୁ? ବସିଛୁ? ତତେ ଏଇଠି ବସିବା ମନା କରାହେଇଥିଲା ନା? ହେଁ, ସାଙ୍ଗେ ସାଙ୍ଗେ ଆକ୍ସନ୍। ଆଉ ଏଇଠି ଯେଉଁ ତାରଟା ଥିଲା ଦେଖିଥିବେ, ଏମିତି ଗୁଡ଼ା ହେଇକି ଆସିଥିଲା ଆମର କେବୁଲ ତାରଟା, ସେ ତାରଟା ଆମେ କାଢ଼ି ଦେଇଛୁ। ଆଉ ଏଇଠି ଗଛର ଅବସ୍ଥା କିଛି ଏମିତି ଅଛନ୍ତି। ଲଙ୍କା ଗଛ ପୁରା ସବୁଠୁ ବଡ଼ ଦେଖାଯାଉଛନ୍ତି, କିନ୍ତୁ ଫଳ ହେଉନି। ଏଇଠି ଗୋଟେ ବୋଇତାଳୁ ଗଛ ହେଇକି ସେ ଏତିକି ବଡ଼ ହେଲାଣି। ତଳେ ପୋତିଲେ ମରିଯାଉଛି ବୋଲି ଆଉ ତଳକୁ ନେଲୁନୁ, ଏଇଠି ରଖିଦେଇଛୁ। ଆଉ ଏଇଟା ଆମର ଆଲୋଭେରା ଗଛ। ମନି ପ୍ଲାଣ୍ଟ ମାନେ ଖସି ପଡ଼ୁଛନ୍ତି, ସେମାନେ ରହିପାରୁନାହାନ୍ତି ଉପରେ, ମୋଡ଼ିକି ରଖିବାକୁ ପଡ଼ୁଛି। ରେଡ଼ି, ଏମାନେ ସବୁ ଖସି ଯାଉଛନ୍ତି ତଳକୁ। ବାସ୍, ଗୋଲାପ ଫୁଲ ଏବେ କିଛି ଫୁଟିନି। ଏଇଠି ଗୋଟେ କଢ଼ ହେଇଛି, ଏଇଠି ଗୋଟେ କଢ଼ ହେଇଛି, ଦୁଇଟା କଢ଼ ହେଇଛି। ଆଉ ପୁଦିନା ଗଛଟା ହେଉଛି ସବୁଠୁ ସୁନ୍ଦର ବଢ଼ୁଛି ଆଉ ସୁନ୍ଦର ଦେଖା ବି ଯାଉଛି। ନାନୀ, ଆଜି ପାଣି ଦେଇଥିଲ ପୁଦିନା ଗଛରେ? ଆଉ ଏଇଟା ତ ତୁଳସୀ ଗଛ ଏକ୍ସଟ୍ରା ଉଠିଥିଲା। ଆଜି ଟିକେ ଭଲ ଖରା ଅଛି, ମାନେ ଗରମ ପ୍ରବଳ ହେଉଛି ନା ପୁଅ? ସାଂଘାତିକ। ମୁଣ୍ଡଟା ବି ପ୍ରବଳ ବିନ୍ଧୁଛି, ସାଂଘାତିକ, ମାନେ କାଲି ଦିନରୁ ବିନ୍ଧିଲାଣି। ଆଉ ମୁଁ କାଲି ଯେଉଁ ମେକଅପ୍ ଭିଡ଼ିଓ କରିଥିଲି ଆପଣମାନେ ଦେଖିଥିବେ, ଆଜି ଦେଖି ସାରିଥିବେ ତ କାଲିଠୁ ଅଲରେଡ଼ି। ତ ମେକଅପ୍ ଭିଡ଼ିଓ ବନେଇଲା ପରେ ରିଲ୍ସ ଫିଲ୍ସ ବନେଇକି ତଳକୁ ଆସିଲି। ତାପରେ ସବୁ ଚେଞ୍ଜ କଲା ପରେ ମୁଣ୍ଡଟା ପ୍ରବଳ ଜୋର ବିନ୍ଧା ହେଲା। ସେତେବେଳଠୁ ବିନ୍ଧା ହେଉଛି ଆଜି ପର୍ଯ୍ୟନ୍ତ। ନାଇଁ ଅଂଶୁ, ରହ। ଆଜି ପର୍ଯ୍ୟନ୍ତ। କାଲି ମେଡ଼ିସିନ ବି ଖାଇଥିଲି, ରୋଲନ୍ ବି ଲଗେଇଥିଲି, ତଥାପି କମିଲାନି। ତଥାପି ଏବେ ବି ବିନ୍ଧା ହେଉଛି। ମିଷ୍ଟରଙ୍କୁ କହୁଥିଲି ଏବେ ଟିକେ ମେଡ଼ିସିନ ଆଣିଦିଅ ମୋତେ, କାହିଁକିନା ମୁଁ ଗୋଟେ ଦିନ ପର୍ଯ୍ୟନ୍ତ ପୁରା ବିନା ମେଡ଼ିସିନରେ ଟିକେ ଭାବେ ଚଳେଇବା ପାଇଁ, ମାନେ ଯାଉ କମିଯିବ କମିଯିବ ଭାବିକି, ବଟ୍ ମୋର ଏପର୍ଯ୍ୟନ୍ତ ବି କମୁନି। ଏଇଠି ବସିଛି। ତ ମିଷ୍ଟରଙ୍କୁ କହିଛି ମେଡ଼ିସିନ ଆଣିବାକୁ, କ'ଣ କରୁଛନ୍ତି କେଜାଣି। ମିଷ୍ଟର ବି ଯାଇଛନ୍ତି ଗାଧେଇ। ସେ ଗାଧେଇକି ଆସିଲେ ଆମେ ଖାଇବୁ, ତାପରେ ସେ ଅଫିସ୍ ଯିବେ। ତ ଫିଲହାଲ ତ ମୁଁ ଯାଉଛି ଏଇଠି ଖଟାଟା ବନେଇ ଦିଏ, ଦେନ୍ କଥା ହେଉଛି। ମୋତେ ଆଜି କିଛି କାମ କରିବାକୁ ଇଚ୍ଛା ହେଉନି। ଆଜି ପୁଣି କମେଡ଼ି ଭିଡ଼ିଓ ବି ଅଛି, କ'ଣ କରିବି ଜାଣିନି। ଯାଉ ବନାବନି କରିସାରେ, ଦେନ୍ ଆପଣମାନଙ୍କୁ ଦେଖାଉଛି।
ତ ଆସନ୍ତୁ ଆଜି ବନେଇବା ପୋଇପତ୍ରରେ ଗୋଟେ ବଢ଼ିଆ ଆଇଟମ୍। ଆପଣମାନେ ପୋଇପତ୍ରରେ ବରା କରି ଖାଇଥିବେ, ପୋଇପତ୍ର ରାଇ କରି ଖାଇଥିବେ, ବଟ୍ ମୁଁ ଆଜି ଗୋଟେ ରେସିପି ଦେଖେଇବି, ସେଇଟା ହେଉଛି ପୋଇପତ୍ର ଭଜା। ତ ସେଥିପାଇଁ ପୋଇପତ୍ରକୁ ନେଇକି ମୁଁ ଏଇ ଟାଇପ୍ର କାଟି ନେଇଛି। ଏଥିପାଇଁ ଟମାଟୋଟା ନିହାତି ଦରକାର, କାରଣ ଏଇଟା ବଢ଼ିଆ ଫ୍ଲେଭର୍ ଆଡ଼୍ କରେ। ତ ଟମାଟୋ ଗୋଟେ ନେଇଛି ବଡ଼ ସାଇଜ୍ର, ଗୋଟେ ପିଆଜ ବଡ଼ ସାଇଜ୍ର ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ମୁଁ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଫୁଟଣ ଦେଇଦେଇଛି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ, ଜିରା ବି ଦେଇପାରିବେ। ଆଉ ଏଇଠି ଆମର ଭଜା ରେଡ଼ି ହେଇଯାଇଛି ଖାଇବା ପାଇଁ ଦ୍ୱିପହରେ। ତ ଏଇଠି ସୋରିଷ ବି ଫୁଟିଗଲାଣି। ତ ବର୍ତ୍ତମାନ ଏଇଥିରେ ଆମେ ଆଡ଼୍ କରିବା ପିଆଜ। ମୁଁ ଆଗୁଆ କହିଦେଲି, ବଟ୍ ପଛରେ ଆଡ଼୍ କରୁଛି। ତ ଏଇଠି ପିଆଜ ସବୁ ଆଡ଼୍ କରିଦେବା। ପିଆଜକୁ ବହୁତ କଡ଼ା ଭଜା ବି କରିବାନି, ଜଷ୍ଟ ହାଲକା ହାଲକା ଭଜା କରିବା। ତ ଆପଣମାନେ ଦେଖିପାରୁଥିବେ ଏଇ ରେସିପିଟା କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। କେଉଁମାନେ ଆଗରୁ ଜାଣିଥିଲେ ସେମାନେ ବି କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ରେସିପିଟା ଶିଖିଲେ ଏଇଟା, ତ ସେମାନେ ବି କମେଣ୍ଟ କରି କହିବେ ସେମାନଙ୍କୁ ରେସିପିଟା କେମିତି ଲାଗିଲା। ନିହାତି ଘରେ ଟ୍ରାଏ କରନ୍ତୁ, କାହିଁକିନା ବହୁତ ଜଣ ପୋଇପତ୍ର ଖାଇବାକୁ ଏତେ ପସନ୍ଦ କରନ୍ତିନି, ବଟ୍ ଏଇ ରେସିପିଟା କଲେ ନା ପୋଇପତ୍ର ବହୁତ ହି ଟେଷ୍ଟି ଲାଗିବ ଆଉ ସମସ୍ତେ ଖାଇବେ। ବହୁତ ହି ଟେଷ୍ଟି ଲାଗୁଥିଲା, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୁଁ ବି ଏଇଟା ଜାଣିନଥିଲି। ବହୁତ ଟେଷ୍ଟି ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦିଏ। ପୂର୍ବରୁ ମୁଁ ଥରେ ଦୁଇଥର ବନେଇ ବି ସାରିଛି ଅଲରେଡ଼ି। ତ ପିଆଜ ଏଠି ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ପକାଇକି ତାକୁ ବି ଟିକେ ଭଲସେ ଭାଜି ନେବା। ଆଉ ଏଇଠି ମୁଁ ଟମାଟୋରେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିଦେଲେ ନା ଟମାଟୋରେ ଯେଉଁ ପାଣି ଥାଏ ସେସବୁ ବାହାରିଯାଏ ଆଉ ବଢ଼ିଆ ସେ ସିଝିଯାଏ। ଦେନ୍ ମୁଁ ଲଙ୍କା ଫୁଟେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏଇଠି ଶୁଖିଲା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣ ଚାହିଁଲେ ଲଙ୍କା ଫୁଟେଇ ବି ପାରିବେ। ମୁଁ ଯେହେତୁ ଫୁଟେଇ ନଥିଲି, ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କଲି, ଆଉ ବହୁତ କମ୍ ଲଙ୍କା ଗୁଣ୍ଡ ବି ଆଡ଼୍ କରିଛି। ଆପଣ ଯଦି ଅଧିକା ଖାଇବାର ଇଚ୍ଛା ଲଙ୍କା, ତ ଅଧିକ ଲଙ୍କା ପକାଇ ପାରିବେ। କଞ୍ଚା ଲଙ୍କା ଚାହିଁଲେ ବି ଆପଣ ଏଥିରେ କାଟିକି ପକାଇ ପାରିବେ। ଯେହେତୁ ଆମର କଞ୍ଚା ଲଙ୍କା ସରିଯାଇଛି, ତ ମୁଁ ପକାଇ ନାହିଁ। ତ ଏଇଠି ଦେଖିପାରୁଥିବେ ଆମର ଏଇ ଭଜାଟା ବି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସମୟ ହେଲା ଆମେ ଯେଉଁ ପୋଇପତ୍ରକୁ କୁଚ କୁଚ କରି କାଟିକି ଚୁନ ଚୁନ କରି ରଖିଛନ୍ତି, ତ ତାକୁ ପକାଇଦେବା। ଆଜି ନାନୀ ଆମର ଟିକେ ବଡ଼ ବଡ଼ ସାଇଜ୍ର ପତ୍ର କାଟି ଦେଇଛନ୍ତି, କିନ୍ତୁ ଆପଣ ପତ୍ରକୁ ପୁରା ଚୁନ ଚୁନ କରି କାଟିବେ। ଯେମିତି ବି କାଟିଲେ ଭଲ ଲାଗିବ, ବଟ୍ ଛୋଟ ଚୁନ ଚୁନ କରି କାଟିଲେ ନା ଭଲ, ମାନେ ଦେଖାଯାଏ ବି ଭଲ, ଖାଇବାକୁ ତ ଆହୁରି ଟେଷ୍ଟି ଲାଗେ। ତ ଆଜି ଟିକେ ବଡ଼ ହେଇଯାଇଛି, ତଥାପି ଚଳିବ, ଟେଷ୍ଟ ତ ରହିବ ନା।
ତ ସବୁ ପତ୍ର ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେବା। ଏଥିରେ ଆମକୁ ଆଉ କିଛି ପକାଇବାର ନାହିଁ, ଆମେ ଯାହା ପକାଇବା କଥା ମସଲାରେ ଅଲରେଡ଼ି ପକାଇ ସାରିଛନ୍ତି। ତ ପୋଇ ପତ୍ରକୁ ଏମିତି ଭଲରେ ମିଶାଇ ଦେବା ଆଉ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପୁରା ବହୁତ ଟାଇମ୍ ବି ନେବନି ଏଇଟା ସିଝିବା ପାଇଁ, ସାଙ୍ଗେ ସାଙ୍ଗେ ସିଝିଯିବ। 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି, ତ ଏଇଟା ସିଝିଯିବ। ତାପରେ ଆମେ ବାହାର କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ରେସିପିଟା କ'ଣ କେମିତି ହେଇଛି। ତ ବର୍ତ୍ତମାନ ଆମେ ଘୋଡ଼େଇ ଦେଲେ। ଦେନ୍ ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ ଭଳିଆ ମୁଁ ଖୋଲା କରିକି ଭାଜିଲା ପରେ ତାର କିଛି ଏମିତି ବନିଛି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ।
ଦିଅ ବ୍ୟାଗ୍। ଏ ବୋଉ, ମୁଣ୍ଡରେ ପୁରା ଏଇଠି ପୁରେଇ ଦିଅ, ଏଇଠି ମୁଣ୍ଡରେ ପୁରେଇ ଦିଅ। ସେଇଠୁ ପୁଣି କୋଉଠି? ଭଗବାନ, ମତେ କ'ଣ କରୁଛ? ଦେଖ ନାନୀ, ମତେ କେମିତି କରୁଛନ୍ତି।
ଟମାଟୋ ଖାଇବ ବା? 2 କିଲୋ ଆଣିଛି, ଖାଇଦିଅ।
ଡରେଇଛନ୍ତି ସବୁ। ଟମାଟୋ ତମେ କହିଥିଲି ଅଧିକ ଆଣିବାକୁ, ଅଧିକ ନେଇକି ଆସିଛନ୍ତି। ଆଉ ଏଇଠି ଆମର ଆଉ କିଛି ପରିବା ଆସିଛି। ଏଇଟା କ'ଣ ନାନୀ? ପୋଟଳ। ଏଟା କୁନ୍ଦୁରି। ହଉ, ମାନେ ତମେ ଚିହ୍ନି ନଥିବ ବୋଲି। କୁନ୍ଦୁରି ଆସିଛି, କ୍ୟାପ୍ସିକମ୍ ଆସିଛି। ଗାଜରଟା ଆଗରୁ ଆସିଥିଲା, ସେଠି ବଳିଛି। କ୍ୟାପ୍ସିକମ୍ କିଲୋ 100 ଟଙ୍କା। କ'ଣ କରିବା, ଖାଇବା ଆଉ। ଏତିକି ଆସିଛି ଆମର, ଖରାପ ଭାବିବେନି, ଆମେ ଏତିକି ଖାଇବୁ। ତାପରେ ଏଇଟା ହେଉଛି ପତ୍ରକୋବି, ଏଇଟା ବି ରେଟ୍ ଅଛି ଏବେ। ଆଉ ଲଙ୍କାର ସାଇଜ୍ ଦେଖିପାରୁଛନ୍ତି? ଏଇଟା ହେଉଛି ସବୁଠୁ ବଡ଼ ଲଙ୍କା ନା, ବଡ଼ ବଡ଼ ଲଙ୍କା ଆସିଛି ପୁରା।
ଏଇଟା ବି ଅଛି।
ଲେମ୍ବୁ, ହଁ, ବଡ଼ ଲଙ୍କା ପୁରା ଆସିଛି। ରାଗ କ'ଣ? ହଁ, ଛିଡ଼େଇ ପୁରେଇଲେ ବସିବ। ଦେଖିବା କ'ଣ କେମିତି ରାଗ ରହୁଛି। ଆଉ ଏଇଟା ହେଲା ଲାଉ, ବଢ଼ିଆ ଲାଉ। ହଁ ବା, ପାଣି କଖାରୁ। ଏଇଟା ହେଉଛି ଲାଉ, କାହିଁକିନା ମଝିରେ ଆମର କେତେ ପାଣି କଖାରୁ ଖାଇଲେ, ସେଥିପାଇଁ ଘର ପାଣି କଖାରୁ ଆସେ, ମୋ ପାଣି କଖାରୁ ହେଇଯାଏ ସବୁବେଳେ। ତମେ କେମିତି ପାଉଁଶିଆ ଦେଖାଯାଉଛ? ପ୍ରବଳ ଗରମ ହେଉଛି ଏବେ। ତ ଲାଉର ମୁଣ୍ଡଟା କେମିତି କ'ଣ ହେଇ ଭାଙ୍ଗି ଯାଇଛି। ଯାହା ବି ହଉ, ଖାଇବା ତ। ଆଉ ସବୁଠୁ ଅଧିକା ଦିନ ଭଲ ହେଲା ଟମାଟୋ। ଟମାଟୋ ପୁରା ଏଇଠି ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି, କାହିଁକିନା ପ୍ରବଳ ଜୋରେ ଗରମ, ମୁହଁରେ କିଛି ରହୁନି, ତ ସେଥିପାଇଁ ଆଉ କିଛି ଲଗେଇନି। ଆଉ ଧୁଆ ଧୁଇ ବି ହେଇନୁ, ଏବେ ଜଷ୍ଟ ଖାଇଲୁ, ମିଷ୍ଟର ଆସିଲେ। ଏବେ 3:30 ହେଇଗଲାଣି। ଆଉ ହଁ, ଟମାଟୋ କଥା କହୁଥିଲି। ଟମାଟୋ ଏତେ ଭଲ ଲାଗୁଛି ନା, ମାନେ ଖାଇବାକୁ ଟମାଟୋଟା ହିଁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଖାଲି ମୋତେ ବୋଲି ନୁହଁ। ତ ମିଷ୍ଟରଙ୍କୁ ମୁଁ କହିଥିଲି ପୂର୍ବଥର ପରଦିନ କିଲେ ଆଣିଥିଲେ, ତ ମୁଁ କହିଲି 1 କିଲୋ ଆଣୁଛ, ଅଣ୍ଟନି ଆମକୁ, 2-3 କିଲୋ ଆଣିବ। ତ ଆଜି ପୁରା 2 କିଲୋ ନେଇକି ଆସିଛନ୍ତି, କହୁଛନ୍ତି 2 କିଲୋ ହେଇଗଲା ତ ଖା। ମୋତେ ଗୋଟେ କଞ୍ଚା ଟମାଟୋ ଦେଇକି କହୁଛନ୍ତି ଖା। ଗୋଟେ ହାତରେ ଟେକି ହେବ, ଫାଟିଯିବ। ମୋତେ କହୁଛନ୍ତି ନେ ଖା। ମୋତେ ଆକ୍ଚୁଆଲି ଟମାଟୋ ଖଟା କରି ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଯେତେ ଥର ଟମାଟୋ ଆସିଲାଣି ଏବେ ଖଟା କରି ଖାଇଦେଉଛି ବହୁତ ବହୁତ। ସେମିତି କିଛି କଥା। ତ ଏବେ ଚାଲନ୍ତୁ ଟିକେ ଧୁଆ ଧୁଇ ହେବା। ପୁଣି ସକାଳୁ ମୁଁ ସଫା କରିବାକୁ ବତୁରେଇଛି ଯେ ମୋ ମନ ନାହିଁ ଆଉ, କାରଣ ମୁଁ ବାଥରୁମ୍କୁ ଆଉ ଏତେ ଯାଇନି, ଗଲେ ବି ଆଉ ତାପରେ ମୋ ନଜର ପଡ଼ୁନି, ସେ ତାର ସେମିତି ଥୁଆ ହେଇଛି। ତାକୁ ଟିକେ ସଫାସଫି କରିବା, ଗାଧେଇବା, କାହିଁକିନା ଏତେ ଗରମରେ ଆଉ ଧୁଆ ଧୁଇ ହେଲେ ମନ ଭରିବନି, ଟିକେ ଗାଧେଇବାକୁ ପଡ଼ିବ। ଆଉ ତା ସାଙ୍ଗରେ ପୁଣି ଆଜି କମେଡ଼ି ଭିଡ଼ିଓ ବି ବନେଇବାର ଅଛି। ଏତେ ଗରମରେ ମୋତେ ଇଚ୍ଛା ହେଉନି ବନେଇବା ପାଇଁ, ମୋ ମୁଣ୍ଡ ବିନ୍ଧାଟା ବି କମୁନି କ୍ଲିଅରଲି, ସେଥିପାଇଁ ବି ଟିକେ ଭଲ ଲାଗୁନି। ତ ଏମିତି କିଛି କେସ୍ ଅଛି। ଠିକ୍ ଅଛି, ଚାଲନ୍ତୁ ମୁଁ କମେଡ଼ି ଭିଡ଼ିଓ ବନେଇ ସାରେ, ସବୁ କାମ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ବୁଝିଲୁ, ଗେଲ କରିଦେଲୁ ବାବାଙ୍କୁ। କେମିତି କରୁଛନ୍ତି ବାବା? ହଁ, କରିଦେ କରିଦେ କରିଦେ, ଜଲ୍ଦି କର। ସିଏ ରେଡି ଅଛି ତମେ ହେଇ କହିବ ବୋଲି, ଉଠ ନଉଛି, କାଢ଼ି ଆଣୁଛି। ଅଂଶୁଲୁ, ପାପା କୁଆଡ଼େ ଗଲେ? ଅଫିସରେ ଅଛନ୍ତି। ଆଉ ବାବା କୋଉଠି? ଏଇଠି। ଇଏ କିଏ? ହେ, ଇଏ କିଏ? କାହା ବାବା? ହଁ, ଇଏ ଖାଲି ମମି ବାବା, ତୋ ବାବା ନୁହଁ। ଆଉ ବାହାରେ କ'ଣ ହଉଛି ଲୋ?
ଆଉ ଟିକେ କ୍ୟାମେରାରେ କହିଦେଲୁ ବର୍ଷା ହେଉଛି ବୋଲି। କ୍ୟାମେରାରେ କହିଦେ। କେତେ ଜୋରେ? ଭଗବାନ, ଘଡ଼ଘଡ଼ି ମାରୁଛି। ଏତେ ଗରମ ପରେ ଆଜି ଟିକେ ବର୍ଷା ହେଉଛି, ପୁଣି ଝିପି ଝିପି ବର୍ଷା ହେଉଛି। ପୁରା ପବନ ଫବନ ଗୁମ କରିଦେଇଛି ନା, ପବନ ଟୋଟାଲ ନାହିଁ। ଅଂଶୁ, କ'ଣ ହଉଛୁ?
ବାବା ଖେଳୁଛନ୍ତି।
ବାବା ଖେଳୁଛନ୍ତି।
ଖେଳୁଛନ୍ତି ନା, ଖେଳୁଛନ୍ତି। ତୁ କଣ୍ଡେଇ।
କଣ୍ଡେଇ।
ତୁ କଣ୍ଡେଇ। ହୁଁ।
ଏବେ କ'ଣ ହଉଛି? ବାବା କ'ଣ କରୁଛନ୍ତି?
ବସିଛନ୍ତି।
ତୁ କ'ଣ ହଉଛୁ ସେଠି? ବାବା କ'ଣ କଲେ ତତେ? ତୋ ମାଇଣ୍ଡଟା ଆଉଟ୍ ଅଫ୍ ରେଞ୍ଜ ହେଇଯାଇଛି। ବାବା ଗେଲ କରୁଛନ୍ତି। କେମିତି ବାବା ଗେଲ କଲେ? ତୁ କହିଦେଲୁ।
ଏଇ।
ଏଇଠି କରିଦେ, ଏଇଠି କରିଦେ।
ଏଇ।
Bye bye Anshu.
Bye Anshu.
ବାବାଙ୍କୁ କହିଦେ ବାଏ କହିଦେ।
ବାଏ ଟାଟା।
ବାବାଙ୍କୁ କହୁନୁ। ହଉ ଆଉ ସି you.
See you.
କିଏ ବାପି ଦେଖିଲୁ?
ଏଠି ଗୋଟେ ବ୍ୟକ୍ତି ଆମର ଠିଆ ହେଇନି, ଦେଖନ୍ତୁ।
ପାପୁଲୁ ଆମର ଝରକା ଦେଖୁଛି ଏତେ ଦିନ ପରେ। ପାଟି କରିଦେଲୁ ବାପି ତାକୁ ଟିକେ। ପାପୁଲୁ, ଏ ପାପୁଲୁ, ତୋ ଟିକେ ପାଟି କରିଦେ ବା। ଡର ଲାଗୁଛି ଆଜି କାଳେ ପଡ଼ିଯିବ।
ନଖ ଭାଙ୍ଗି ଯାଇଛି ଗୋଟେ ଲୋ।
ପାପୁଲୁ ଲୋ ପାପୁଲୁ, ପାପୁଲୁ, ଏଇ ପାପୁଲୁ, ଏ ଦେଖନ୍ତୁ ଆମ ପାପୁଲୁ ଠିଆ ହେଇଛନ୍ତି। ପାଟି କରିଦେ ଗାଈକୁ, ପାଟି କରିଦେ। ବୋ। ହଉ ଥାଉ ଥାଉ, ହଁ ଥାଉ, ଡରିଗଲା ସେ। ମାଡ଼ିଲା ମାନେ ସେ ମୁଖିବ।